ଯାଜପୁର ଜିଲ୍ଲା ବଡ଼ଚଣା ଅନ୍ତର୍ଗତ ଚଣ୍ଡିଖୋଲ ନିକଟସ୍ଥ ମା ସରସ୍ୱତୀ ନୂପୁର କଳାପୀଠଠାରେ ଷଷ୍ଠ ବାର୍ଷିକ ପ୍ରତିଯୋଗିତା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆଖପାଖ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଆସି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଯଥା ନୃତ୍ୟ, ଗୀତ, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ରଚନା ଓ ଭାଷଣ ଆଦି ବିଭିନ୍ନ ବିଷୟରେ ଭାଗ ନେଇଥିଲେ। ଶେଷରେ ମା ସରସ୍ୱତୀ ନୁପୁର କଳାପୀଠ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ସଞ୍ଜିତ କୁମାର ମହାପାତ୍ର ଓ ମୁଖ୍ୟ ଅତିଥି ଜଗବନ୍ଧୁ ସାହୁ, ସମ୍ମାନିତ ଅତିଥି ଦୟାନିଧି ଦାସ ଓ ଅନ୍ୟ ଅତିଥିମାନେ ହେଲେ ପ୍ରମୋଦ କୁମାର ଦାସ, ପଦ୍ମଚରଣ ଜେନା, ଦୁର୍ଯ୍ୟୋଧନ ବେହେରା, ବିଚିତ୍ର ସ୍ୱାଇଁ ପ୍ରଭୃତି ଯୋଗଦେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ମା ସରସ୍ୱତୀ ନୁପୁର କଳାପୀଠ ଯେଉଁ ଗୋଟେ ଅନୁଷ୍ଠାନ, ସେ ଦୀର୍ଘ 5-6 ବର୍ଷ ହେଲା ହେଲାଣି। ଏହାର ମୁଖ୍ୟ ପ୍ରଯୋଜକ ହେଉଛନ୍ତି ସନ୍ଦୀପ ବାବୁ ଅଛନ୍ତି। ବହୁତ ତାଙ୍କର ଗୋଟେ ପ୍ରୟାସ, ପ୍ରତ୍ୟେକ ବର୍ଷ ଏମିତି ଗୋଟେ ଫଙ୍କସନ୍ କରୁଛନ୍ତି, ଏମିତି କିଛି ଗାର୍ଡ଼ିଆନକୁ ଏକାଠି କରୁଛନ୍ତି। ପ୍ରତ୍ୟେକ ବର୍ଷ ତାଙ୍କର ଇଚ୍ଛା ଯେ ତାଙ୍କ ସ୍କୁଲରେ ହେଉ କି ଅଦରୱାଇଜ୍ ହେଉ, ବହୁତ ପିଲା ଆସନ୍ତୁ ଏଠାରେ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ, ଭାଷଣ, ରଚନା, ଓଡ଼ିଶୀ, ତୁମର ସମ୍ବଲପୁରୀ, ମଡ଼ର୍ଣ୍ଣ, ସବୁ ପ୍ରକାର ନୃତ୍ୟ ଶିଖାଯାଉଛି, ସବୁ ପ୍ରକାର ଜିନିଷ ଅଛି। ଯେଉଁମାନେ ଚାହୁଁଛନ୍ତି, ମୁଁ ଏଇ ନ୍ୟୁଜ୍ ମାଧ୍ୟମରେ କହୁଛି, ସେମାନେ ସମସ୍ତେ ଦେଖନ୍ତୁ, ଥରେ ଆସିକି ଦେଖନ୍ତୁ କ୍ଲାସ୍ କେମିତି ହେଉଛି, କେଉଁ ପ୍ରକାରରେ ଶିଖାଯାଉଛି, କେଉଁ ପ୍ରକାର ଶିକ୍ଷା ଏଠି ଦିଆଯାଉଛି, କ'ଣ ଫିସ୍ ଦିଆଯାଉଛି ତା'ର ଦେଖନ୍ତୁ। ତାପରେ ଆପଣମାନଙ୍କ ପିଲାଙ୍କୁ ଆଣିକି ଶିଖାନ୍ତୁ। ଆଜିକାଲି ଡେଟ୍ରେ ସବୁ ବାପା ମା' ଚାହାନ୍ତି ତାଙ୍କ ପିଲା କିଛି ନା କିଛି କରି ଉନ୍ନତି କରୁ। ମୁଁ ଚାହୁଁଛି ଯେଉଁ ପିତାମାତାମାନେ ଚାହୁଁଛନ୍ତି ତାଙ୍କ ପିଲାଙ୍କୁ ସେ ଚିତ୍ରାଙ୍କନ ହେଉ, ତବଲା ହେଉ, ସଙ୍ଗୀତ ହେଉ, ଗୀତ ହେଉ, ନାଚ ହେଉ, ଯେକୌଣସି ପାର୍ଟରେ ସେ ଚାହୁଁଛନ୍ତି ଆଗକୁ ଯିବା ପାଇଁ, ତ ଏଇଠି ଆଡ଼ମିସନ୍ କରନ୍ତୁ ଏବଂ ଏଇ ଇନଷ୍ଟିଚ୍ୟୁଟ୍ ଆପଣଙ୍କ ସାଥିରେ ଅଛି, ସଦାସର୍ବଦା ରହିବ। ଏଇଟା ମୁଁ ଏଇ ସ୍କୁଲର ଟିଚର୍ ହିସାବରେ କହୁଛି। ତ ମୁଁ ଅନୁରୋଧ କରୁଛି, ନାଚ କି ଗୀତ କି ବାଦ୍ୟ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ତ ସନ୍ଦୀପ ବାବୁ ସହିତ ଯୋଗାଯୋଗ କରନ୍ତୁ, ତାଙ୍କ ନମ୍ବର ନିଅନ୍ତୁ। ମା ସରସ୍ୱତୀ ନୁପୁର କଳାପୀଠ ଆପଣଙ୍କ ସାଥିରେ ସବୁବେଳେ ଅଛି, ରହିବ ଏବଂ ରହିଥିବ।
ମା ସରସ୍ୱତୀ ନୁପୁର କଳାପୀଠର ଏଇଟା ପ୍ରତିଯୋଗିତା ପ୍ରତିବର୍ଷ କରାହେଉଛି। ତା ଦେହରେ ଆମର ଆନୁଆଲ୍ ଫଙ୍କସନ୍ ସହିତ କିଛି ପିଲାଙ୍କୁ ଭାଗ ନେବାର ସୁଯୋଗ ମଧ୍ୟ ଦିଆହେଉଛି। ମୁଁ ଚାହୁଁଛି ଏଇଭଳି ପ୍ରତିବର୍ଷ ଆମର ଏମିତି ଅନୁଷ୍ଠାନରେ ମା ସରସ୍ୱତୀ ନୁପୁର କଳାପୀଠରେ ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲୁ। ଆମର ଯେଉଁ କୁନି କୁନି ପିଲାମାନେ ଆମକୁ ନୃତ୍ୟ ଆମେ ଏଠି ଶିଖାଉଛୁ, ସେମିତି କୁନି କୁନି ପିଲାମାନେ ନୃତ୍ୟ ଶିଖିକି ଆଗକୁ ଯାଆନ୍ତୁ, ଦେଶର ଭବିଷ୍ୟତ ରଖନ୍ତୁ, କଳାକୁ ଆଗକୁ ନିଅନ୍ତୁ, କଳାର ମାନ୍ୟତା ରଖନ୍ତୁ ଏବଂ ଯିଏ କଳା ଶିଖୁଛନ୍ତି ଭଲ ଜାଗାରେ ଭଲ ଶିକ୍ଷକଙ୍କ କତିରେ ଶିଖନ୍ତୁ ଏବଂ କଳାକୁ ଆଗକୁ ନିଅନ୍ତୁ। ମୋର ଏଇ ଉଦ୍ଦେଶ୍ୟରେ ଏ ମା ସରସ୍ୱତୀ ନୁପୁର କଳାପୀଠ କରିବାର କାରଣ, ମୋର ଯେଉଁ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ସେ ପିଲାମାନେ ଆଗତ ଭବିଷ୍ୟତରେ ଜଣେ ଜଣେ ଭଲ ଶିକ୍ଷକ ହେଇ ଆହୁରି କୁନି କୁନି ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ମୋର ଇଚ୍ଛୁକ ଅଛି। ସେଥିପାଇଁ ମୁଁ ଏଇ ପ୍ରତିବର୍ଷ ଏ ପ୍ରତିଯୋଗିତା କାର୍ଯ୍ୟକ୍ରମ ସହିତ ଆର ଆନୁଆଲ୍ ଫଙ୍କସନ୍ ବି ମା ସରସ୍ୱତୀର କରୁଛି।
ନା, ନିଶ୍ଚିତ ଭାବରେ ଏଇଟା ଖୁସିର କଥା ଯେ ମା ସରସ୍ୱତୀ ନୁପୁର କଳାପୀଠ, ଗାନ୍ଧୀ ଛକ, କଣ୍ଟିଗଡ଼ିଆ, ଯାଜପୁର, ତାର 2018 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଚାଲୁ ରଖିଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ଛୋଟ ଛୋଟ ପିଲାମାନଙ୍କର କଳାକୁ ବିକଶିତ କରିବା ପାଇଁ ସଞ୍ଜୀବ ବାବୁ ଯେଉଁ ପଦକ୍ଷେପ ନେଇ ଏ କାର୍ଯ୍ୟକ୍ରମଟିକୁ ଆଗେ ନେଇ ଚାଲିଛନ୍ତି, ତା ନିଶ୍ଚିତ ଭାବରେ ସାଧୁବାଦ ଏବଂ ଆମେ ତାଙ୍କୁ ସମ୍ମାନ ଦେଉଛୁ। ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ପିଲାମାନଙ୍କ ଭିତରେ ଥିବା ଯେଉଁ ପ୍ରତିଭା, ତାକୁ କିଭଳି ଭାବରେ ବିକଶିତ କରାଯାଇପାରିବ, ତା ଗଢ଼ି ତୋଳିବା ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ।
ବଡ଼ଚଣାରୁ ସୁଶୀଲ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।